ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2021 ଜନଗଣନାରେ ସାଧାରଣ ବର୍ଗଙ୍କ ସହିତ ସାମାଜିକ ଏବଂ ଅର୍ଥନୈତିକ ପଛୁଆ ଶ୍ରେଣୀ ଏବଂ ଜାତିଙ୍କ ପାଇଁ ସ୍ୱତନ୍ତ୍ର ଗଣନା କରିବାକୁ ଦାବି କରିବ ଓଡ଼ିଶା। ଏଥିପାଇଁ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଛି। ଏପଟେ ବିଜେପି ଏହାକୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ ଏହାକୁ ବିରୋଧ କରିଛି।
ରାଜ୍ୟରେ କେତେ ଏସ୍ସିବିସି ଓ ଓବିସି ଅଛନ୍ତି, ସେହି ସଂଖ୍ୟା ଜାଣିବା ପାଇଁ 2021 ଜନଗଣନାରେ ବ୍ୟବସ୍ଥା କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 1931 ପରଠାରୁ ଜାତିଭିତ୍ତିକ ଗଣନା ହୋଇନାହିଁ। ତେଣୁ ସାଧାରଣ ଜନଗଣନା ସମୟରେ ଏସ୍ସିବିସି ଓ ଓବିସି ରଖିବାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବେ। ଫଳରେ ସେମାନଙ୍କ ପାଇଁ ହେଉଥିବା ଯୋଜନା ଠିକ୍ ଭାବେ ପହଞ୍ଚି ପାରିବ। ଏହି ସଂଖ୍ୟା ଜାଣିବା ପରେ ସେମାନଙ୍କୁ ବିକାଶର ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିବେ। ଶାସକ ବିଜେଡି କହିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
State Cabinet in its meeting held on 11th day of January 2020 has unanimously resolved that a socio-economic caste enumeration be conducted simultaneously along with the general census, either by inserting suitable columns in the census format.
ସାମଗ୍ରିକ ଭାବରେ ଗୋଟେ ସ୍ଥିତିକୁ ଦେଖିଲେ ତାକୁ ଯଦି କରିବେ ଆପଣ ଠିକ୍ ଭାବରେ ତାକୁ ପହଞ୍ଚ କରେଇବେ, ତାହେଲେ ସମସ୍ତଙ୍କର ଦରକାର ଏବଂ ସେ ନିଜର ଗୋଟେ ସେଇ ଡାଟା ଏବଂ ଷ୍ଟାଟିଷ୍ଟିକ୍ସ ଥିଲେ ତାରି ବେସିସ୍ରେ ରୋଡ଼ମ୍ୟାପ୍ ତିଆରି କରି ହୁଏ। ତେଣୁ ଜନଗଣନାରେ ତାକୁ ଆଧାର କରିବାରେ କିଛି ତା ତ ସମ୍ବିଧାନ ବିରୋଧୀ ନୁହେଁ। ଆମେ ଗଣନା କରିକିରି ତାକୁ ରଖିବାରେ ଅସୁବିଧା କ'ଣ ଅଛି?
ଗରିବ ଦୁର୍ବଳ ଶ୍ରେଣୀଙ୍କ ବିକାଶ ମହାତ୍ମା ଗାନ୍ଧୀଙ୍କ ଲକ୍ଷ୍ୟ ରହିଥିଲା। 150ତମ ମହାତ୍ମା ଗାନ୍ଧୀ ଜନ୍ମ ଜୟନ୍ତୀ ପାଳନ କରାଯାଉଥିବାରୁ ଏସ୍ସିବିସି ଓ ଓବିସିଙ୍କୁ ସାମିଲ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିଛନ୍ତି। ଏହା ମହାତ୍ମା ଗାନ୍ଧୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କ୍ୟାବିନେଟ୍ କହିଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ ସମାଲୋଚନା କରିଛି।
ବହୁତ ଭଲ କଥା। ଯେଉଁଟା ଠିକ୍, ଯେଉଁଟା ସମାଜ ପାଇଁ ଠିକ୍, ସ୍ୱାଗତ କରିବୁ। ଯେଉଁଟା ଠିକ୍ ଦେଖନ୍ତୁ, ଯେଉଁ ଭଲ ପ୍ରସ୍ତାବ ଯାଇଛି, ନିଶ୍ଚିତ ଭାବରେ ଅନୁମୋଦନ ହେବା କଥା।
ଆବଶ୍ୟକତା ଲଲିପପ୍ ଦେଖେଇବା ଯେ ଆମେ ତୁମକୁ ଏଇଆ ଦେବୁ, ସେଇଆ ଦେବୁ, ବୁଝିଲେ? ଅବିକା ପୌରପାଳିକା ଇଲେକ୍ସନ୍ ହେବ, ଇଏ ହେବ, ଏ ଗୋଟେ ଆଇଡେଣ୍ଟିଫିକେସନ୍, ମଣିଷକୁ ଗୋଟିଏ ମାନେ ସିନ୍ଦୁର ମାରିକି ତାକୁ ଚିହ୍ନା କରାଯାଉଛି।
2011ରେ ସାମାଜିକ ଆର୍ଥିକ ଜନଗଣନା ହୋଇଥିଲେ ମଧ୍ୟ ତାହାକୁ ପ୍ରକାଶ କରାଯାଇପାରିନାହିଁ। ଏଥିଯୋଗୁଁ ଆସନ୍ତା ଜନଗଣନାରେ ଏଥିପାଇଁ ଏକ ସ୍ୱତନ୍ତ୍ର କଲମ ରଖିବାକୁ କ୍ୟାବିନେଟ୍ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।